ତ ଫ୍ରେଣ୍ଡ, ମୋର ଅନୁରୋଧ, ଏ ଭିଡ଼ିଓଟି ଟିକେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାହିଁକିନା ବହୁତ ଛୋଟ ଭିଡ଼ିଓଟେ ନେଇକି ଆସିଛି। ଏଇଟା କୌଣସି ବ୍ଲଗ୍ ନୁହେଁ। କାହିଁକିନା ତ ଆଜି ମୁଁ ଜଷ୍ଟ ଏବେ ଘରୁ ବାହାରିକି ଆସି ଦେଖିଲା ବେଳକୁ ଜଣେ ଅଜଣା ବ୍ୟକ୍ତି, ଜଣେ ଲେଡ଼ିଜ୍ ଜଣେ, ମାନେ ବୁଢ଼ୀ ହେଇଗଲେଣି, ବୟସ ହେଇଗଲେଣି, ସେ ମାନେ ଘରକୁ ଯିବା ପାଇଁ ବାଟ ପାଉନାହାନ୍ତି। ତାଙ୍କ ଘର କେଉଁଠି କ'ଣ ମୁଁ ଜାଣିନି। ହଠାତ୍ ଆସି ଆମ ଘର ପାଖରେ ଏଠି ପଶି ଆସିଥିଲେ ଏଠିକି। ତ ଯାଇକି ଘରକୁ ମାନେ ଯାଇ ବଣ ଭିତରେ ଗୋଳେଇ ଦେଲେ, ଆଗେ କଣ୍ଟା ମଣ୍ଟା ଭିତରେ ଯାଇ ପଶିକି ଛନ୍ଦି ହେଇଥିଲେ। ମୁଁ ତାଙ୍କୁ କାଢ଼ିକି ଆଣିକି ବାହାରେ ବସେଇଥିଲି। ଆଉ ପଚାରିଲା ବେଳକୁ ଘର କେଉଁଠି କ'ଣ କିଛି କହୁନାହାନ୍ତି। ଆଉ ଭାବୁଛି ଆମ ଘର ତ ସ୍ୱର, ଆଉ ସ୍ୱର ଲୋକାଲ ଭିତରେ ଯଦି କେଉଁ ହେଇଥିବେ ତାହେଲେ ନିଶ୍ଚିତ ମୋତେ କମେଣ୍ଟରେ କୁହନ୍ତୁ, ଆଉ ଭିଡ଼ିଓଟି ସେୟାର କରନ୍ତୁ। କେହି ଯଦି ଜାଣିଥିବେ ତାଙ୍କୁ ସେଠି ହେଲ୍ପ କରନ୍ତୁ ନେବା ପାଇଁ। ଆଉ ଠିକ୍ ଅଛି, ତ ଚାଲନ୍ତୁ ଭିଡ଼ିଓଟି ମୁଁ ଦେଖେଇମି, ସେ ଲୋକକୁ ମଧ୍ୟ ଦେଖେଇମି। ତ ସେ ଭିଡ଼ିଓରେ ମୁଁ ସବୁକିଛି କହିମି ଯେ ପ୍ରକୃତ କ'ଣ କେମିତି ହେଲା। ଆଉ ଯଦି ବି କେହି ଦେଖୁଛନ୍ତି ନିଶ୍ଚିତ ମୋତେ କମେଣ୍ଟରେ କହିବେ। ଓକେ, ତ ଚାଲନ୍ତୁ ଯିବା ବର୍ତ୍ତମାନ ସେଇ ତାଙ୍କର ଯେଉଁ ଭିଡ଼ିଓ କରିଥିଲି। ଓକେ।
ତ ଫ୍ରେଣ୍ଡ, ତ ଦେଖିପାରୁଥିବେ ଏଇ ସେ ବ୍ୟକ୍ତି ଜଣକ, ଯାହାର କି ନାଁ କିଛି ଗାଁ ଗହଣା ଠିକଣା କିଛି ମିଳୁନି। ଆଉ ସାଙ୍ଗରେ ଦେଖ ଏମିତି ଗୋଟେ ଧରିକି ନୋଟା, ପ୍ଲାଷ୍ଟିକ୍ ନୋଟା ଧରିକି ବୁଲୁଛନ୍ତି। ଆଉ ହଁ, ଏତିକି କିନ୍ତୁ ଜଣାପଡ଼ୁଛି ତାଙ୍କ କଥାବାର୍ତ୍ତାରୁ ସେ ଜଣେ ମୁସଲମାନ ପରିବାରର ଜଣେ ଲୋକ ସେ। ଆଉ କାହିଁକିନା ଆମର ଏଠି ଯେଉଁ ସୋରରେ ମୁସଲିମ ବସ୍ତି ଅଛି, ହୁଏତ ସେଇଠି ସେ ତାଙ୍କ ଘର ହେଇପାରିଥାଏ। ଆଉ କାହିଁକିନା ଏତେ ପାଖରୁ ନିଶ୍ଚିତ ଆସିଥାଇପାରେ, ନହେଲେ ଏତେ ଦୂରରୁ ତ ନିଶ୍ଚିତ ଆସିବେନି କେହି। ଆଉ ଅନୁମାନ କରାଯାଉଛି ପାଖାପାଖି ହେଇଥାଇପାରେ। ଆଉ ପ୍ଲିଜ୍ ଆପଣମାନେ ଯଦି ମୁସଲମାନ ଭାଇ ଭଉଣୀମାନେ ଯଦି ଏଇ ଭିଡ଼ିଓଟି ଦେଖୁଛନ୍ତି, ତାର ଅନୁରୋଧ ଟିକେ ନିଶ୍ଚିତ ଯଦି ପାଖାପାଖି ଟିକେ ଚିହ୍ନି ପାରୁଥିବେ ତାହେଲେ ନିଶ୍ଚିତ ଇନଫର୍ମେସନ୍ ଦେବେ ଆଉ ନେବା ପାଇଁ ଚେଷ୍ଟା କରନ୍ତୁ। ଆଉ ଏଇଟା ହେଉଛି ସୋର କୁମାର ସାହି ପାଖ। ଆଉ ନିଶ୍ଚିତ କମେଣ୍ଟ କରିବେ, ମୁଁ ଚେଷ୍ଟା କରିବି ତାଙ୍କୁ ଘରକୁ ଛାଡ଼ିବା ପାଇଁ। ଆଉ ଯଦି ବି ଘରେ ନ ପହଞ୍ଚିଥିବ ତାହେଲେ ନିଶ୍ଚିତ ମୋତେ ଟିକେ କମେଣ୍ଟ କରିବେ, ମୁଁ ନିଶ୍ଚିତ ଆପଣମାନଙ୍କୁ ହେଲ୍ପ କରିବି। ଓକେ, ତ କମେଣ୍ଟରେ ନମ୍ବର ବି ଦେବେ, କଣ୍ଟାକ୍ଟରେ ଆପଣଙ୍କୁ ନିଶ୍ଚିତ ଜଣେଇବେ ଏ ବ୍ୟକ୍ତି କେଉଁଠି କ'ଣ କେଉଁ ଆଡ୍ରେସ୍ରେ କେଉଁ ଜାଗାରେ ଅଛନ୍ତି। ଓକେ,